10 ଚକିଆ ଟ୍ରକ୍ରୁ ଅବକାରୀ ବିଭାଗ ଜବତ କଲା 150 କିଲୋଗ୍ରାମ ଗଞ୍ଜେଇ, ବିହାରୀ ଡ୍ରାଇଭର ଗିରଫ। ଆଜି କନ୍ଧମାଳ ଜିଲ୍ଲାର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ବାହାରକୁ ଏକ 10 ଚକିଆ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜିଲ୍ଲା ସୀମାନ୍ତରେ ଥିବା ଖଜୁରୀପଡ଼ା ଚେକଗେଟ୍ ନିକଟରେ ପାଟ୍ରୋଲିଂ କଡ଼ାକଡ଼ି କରିଥିଲେ। ଏହି ସମୟରେ ଉକ୍ତ ଟ୍ରକ୍ଟି ସେମାନଙ୍କୁ ଦେଖି ସେଠାରୁ ଖସିଯିବାକୁ ଚେଷ୍ଟା କରିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ସେହି ଗାଡ଼ିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରିଥିଲେ। ତେବେ ଉକ୍ତ ଟ୍ରକ୍ରୁ 150 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ସୂଚନା ଅନୁସାରେ, ସେହି ଗଞ୍ଜେଇକୁ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ ପାବୁରିଆ ଅଞ୍ଚଳରୁ ବାହାର ରାଜ୍ୟ ବିହାରକୁ ଚାଲାଣ ହେଉଥିଲା। ତେବେ ପ୍ରାପ୍ତ ସୂଚନା ଅନୁସାରେ, ଉକ୍ତ ଟ୍ରକ୍ଟି ବିହାର ଅଞ୍ଚଳରୁ ସିମେଣ୍ଟ ନେଇ ଆସି ଜିଲ୍ଲାର କୌଣସି ଜାଗାରେ ଅନଲୋଡ କରିବା ପରେ ସେଥିରେ ଏହି ଗଞ୍ଜେଇ ନେଇ ବିହାର ଅଞ୍ଚଳକୁ ଯାଉଥିଲେ। ତେବେ ଅବକାରୀ ବିଭାଗ ଗଞ୍ଜେଇ ସମେତ ଏହି ଟ୍ରକ୍କୁ ଜବତ କରିବା ସହିତ ଗାଡ଼ିର ଡ୍ରାଇଭର ବିହାର ସମସ୍ତିପୁର ଅଞ୍ଚଳର ସନ୍ତୋଷ କୁମାର ସିଂଙ୍କୁ ଗିରଫ କରି ଏନ୍ଡିପିଏସ୍ ଆଇନ ଅନୁସାରେ ଏକ ମାମଲା ରୁଜୁ କରିବା ପରେ କୋର୍ଟ ଚାଲାଣ କରିଥିବା ଇନ୍ସପେକ୍ଟର ସୁରେଶ କୁମାର ବେହେରା ସୂଚନା ଦେଇଛନ୍ତି।
ଆଜି ସକାଳୁ ଆମେ ପେଟ୍ରୋଲିଂ କରୁଥିଲୁ। ଆମର ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଅଜୟ କୁମାର ବେହେରା ଅଛନ୍ତି, ତାଙ୍କ ସାଥିରେ ମିଶିକି ଆଉ ଆମର ବିଭାଗୀୟ ଅନ୍ୟ ଷ୍ଟାଫଙ୍କ ସାଥିରେ ଆମେ ଥିଲୁ ଖଜୁରୀପଡ଼ାଠାରେ। ତ ଅଚାନକ ଆମକୁ ଖବର ମିଳିଲା ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଫୁଲବାଣୀରୁ ଖଜୁରୀପଡ଼ା ରାସ୍ତା ଆଡ଼େ ଯାଉଛି। ତାପରେ ଆମେ ସେ ଖଜୁରୀପଡ଼ା ଗେଟ୍ ପାଖରେ ଟ୍ରକ୍କୁ ଡିଟେନ୍ ରଖିଲୁ। ଚେକ୍ କରିବାରେ 1.5 କୁଇଣ୍ଟାଲ ଖଣ୍ଡେ ଗଞ୍ଜେଇ ବରାମଦ ହେଲା। ତାପରେ ତାକୁ ଆରେଷ୍ଟ ଫାରେଷ୍ଟ କରି ତାକୁ ପଚାରିଲା, ସେ କିଛି ସଠିକ୍ କହିପାରିଲାନି ଆଜ୍ଞା। ସେ ଲୋକଟା ବିହାରର ଲୋକଟା, ସେ କେତେବେଳେ ବିହାର କହିଯାଉଥିଲା, କେତେବେଳେ ଆଉ କୁଆଡ଼େ କ'ଣ ଏମିତି ଟାଇପ୍ର କହିଯାଉଥିଲା। ଏ ପବରିଆ ସାଇଡ଼୍ରୁ ବୋଲି କ'ଣ ଗୋଟେ କହୁଥିଲା ଆଜ୍ଞା। ନା, ତାକୁ ପଚାରିଲୁ ଯେ ସେ କେତେବେଳେ ବିହାର କହୁଛି, କେତେବେଳେ ମାନେ ମାଲିକ ସେଠି ଅଛି, କେତେବେଳେ ଭୁବନେଶ୍ୱର କହୁଛି, ସେ କିଛି କ୍ଲିଅର କହିପାରିଲାନି। ହଁ ସାର୍, ଏଠୁ ଯାଉଛି। ଆମେ ତ ମଝିରେ ମଝିରେ ଧରୁଛୁ। ଏ 2-4 ଦିନ ତଳେ ଆଗରୁ ବି ଗୋଟେ ଟ୍ରକ୍ଟେ ଧରା ହେଇଥିଲା, ବୁଝିଲେ। ଏମିତି ଏନଫୋର୍ସମେଣ୍ଟ ଚାଲିଛି। ଆଉ ଏଟା ସାର୍ 1.5 କୁଇଣ୍ଟାଲ ବୋଲେ ହାରାହାରି। ନାର୍କୋଟିକ୍ସ ବାଲେ ଆସନ୍ତି ଆମ ସାଥିରେ ଜଏଣ୍ଟ ହେଇକି ଆମେ ଯେତେବେଳେ ଗଞ୍ଜେଇ ଗଛ ଗୁଡ଼ାକ ସବୁ କଟାକଟି କରିବା ପାଇଁ, ଯେଉଁ ଫିଲ୍ଡରେ ଗଞ୍ଜେଇ ଗଛ ଗୁଡ଼ାକ ସବୁ କଟାକଟି ହୁଏ, ସେ ବି ସହଯୋଗ ଅଛି ତାଙ୍କ ସାଥିରେ, ମଝିରେ ମଝିରେ ଆସନ୍ତି ସାର୍। କେଲକାଟାର ଏନ୍ସିବି ଯେଉଁ ତାଙ୍କର ଗୋଟେ ୱିଙ୍ଗ ଅଛି ଆପଣଙ୍କର ଭୁବନେଶ୍ୱରରେ, ତାଙ୍କ ସାଥିରେ ଆମର ଯୋଗାଯୋଗ ରହେ। ସକ୍ସେସଫୁଲ୍ ହଁ ସାର୍। ଆମେ ଆସିକି କଟାକଟି କଲା ସମୟରେ ସେମାନେ ଆସିକି ସହଯୋଗ ଆମକୁ କରନ୍ତି। ତାଙ୍କର ଗୋଟେ ବି ଛୋଟିଆ ଟିମ୍ ଅଛି, ସେମାନେ ବି ତାଙ୍କ ହିସାବରେ ମାର୍କେଟରେ ଡିଟେନସନ୍ ଫିଟେସନ୍ କରନ୍ତି। ଆମେ ଆମର ହିସାବରେ କରୁ। ଆଇଡେଣ୍ଟିଫିକେସନ୍ ତ ସ୍ପେଶାଲି ଫିରିଙ୍ଗିଆ ଅଞ୍ଚଳ ଟିକେ ବେଶୀ ହେଉଛି, ନହେଲେ ଆଉ ଏମିତି ଦୁସରା ବ୍ଲକରେ ଏମିତି କମ୍ ହେଉଛି।